To my channel. ଆଜିର ଭିଡ଼ିଓ ବହୁତ ହି ଟେଷ୍ଟଫୁଲ୍ ହେବା ପାଇଁ ଯାଉଛି, କାରଣ ମୁଁ ଆଜି ଏମିତି ଏକ ରେସିପି ବନେଇବି ଯାହାକି ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ତ ମୁଁ ଆଜି ଫ୍ରୁଟ କଷ୍ଟାର୍ଡ଼ ବନେଇବା ପାଇଁ ଯାଉଛି, ଯାହାକି ବହୁତ ଟେଷ୍ଟି ହୁଏ ଆଉ ମୋର ସେଇଟା ବହୁତ ହି ପସନ୍ଦ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଟେଷ୍ଟଫୁଲ୍ ଫ୍ରୁଟ କଷ୍ଟାର୍ଡ଼ର ମଜା ନେବା।
ପ୍ରଥମେ ମୁଁ କ୍ଷୀର ଗରମ କରିବି, ସେଥିପାଇଁ ପ୍ୟାନ୍ ବସେଇକି ସେଥିରେ 1 ଲିଟର କ୍ଷୀରକୁ ଦେଇଦେଲି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇବି, ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏଇଠି ମୁଁ କିଛି ଫ୍ରେଶ୍ ଫଳ ନେଇଛି। ଏଠି ମୁଁ ଫଳ ସବୁକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏଠି ମୁଁ ଫଳ ଭିତରେ ନେଇଛି କଦଳୀ, ଖଜୁର, ସେଓ, ଅଙ୍ଗୁର ଆଉ ଡାଳିମ୍ବ। ଆଉ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବା ପାଇଁ ମୁଁ ଏଠି କିଛି ଥଣ୍ଡା କ୍ଷୀର ରଖିଛି, ମିଠା ପାଇଁ ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର ରଖିଛି। ମୋର ଭ୍ୟାନିଲା ଫ୍ଲେଭର ବହୁତ ହି ପସନ୍ଦ, ସେଥିପାଇଁ ମୁଁ କଷ୍ଟାର୍ଡ଼ ପାଉଡ଼ରରେ ଭ୍ୟାନିଲା ଫ୍ଲେଭର ୟୁଜ୍ କରୁଛି। ଏଠି କ୍ଷୀରଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପ୍ରଥମେ କ୍ଷୀର ସହିତ ଚିନିକୁ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ କ୍ୱାଣ୍ଟିଟିର ଚିନି ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହେଁ ତ ଆପଣ ଚିନିକୁ ସ୍କିପ୍ ବି କରିପାରିବେ। ଚିନି କ୍ଷୀରରେ ମିଶିବା ଭିତରେ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ନେବି। ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବା ପାଇଁ ଥଣ୍ଡା କ୍ଷୀର ୟୁଜ୍ କରିଛି। ଆପଣ କ୍ଷୀର ବଦଳରେ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ମନେ ରଖିବେ ସବୁବେଳେ ନର୍ମାଲ୍ ୱାଟର୍ କିମ୍ବା କ୍ଷୀର ୟୁଜ୍ କରିବେ, ଗରମରେ ଦେବେନି। ଗରମରେ ଦେଲେ ସେଇଟା ଲାଖିକି ପେଣ୍ଡା ପେଣ୍ଡା ହେଇକିନା ରହିଯିବ। ମୁଁ ଅଳ୍ପ ଅଳ୍ପ କଷ୍ଟାର୍ଡ଼କୁ ଦେଇକି ତାକୁ ଭଲ ଭାବରେ କ୍ଷୀର ସହିତ ଗୋଳେଇ ନେବି, ଯେମିତି ତା'ର କିଛି ବି ଅଂଶ କ୍ଷୀରରେ ନ ରହିଯାଏ, ସବୁତକ ଭଲ ଭାବରେ ମିଶିଯିବ କ୍ଷୀର ସହିତ। ଆପଣ ଯଦି ଥଣ୍ଡା ପାଣି କିମ୍ବା କ୍ଷୀର ୟୁଜ୍ କରୁଛନ୍ତି ତାହେଲେ ସେଇଟା ଭଲ ଭାବରେ ମିଶିଯିବ, ବିଲକୁଲ ବି ରହିବନି। ତାକୁ ଟିକେ ମିଶାଇ ଦେଲା ପରେ ସେଇଟା ଆରାମରେ ମିଶିଯିବ। ଏଠି ମୁଁ ଭଲ ଭାବରେ କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇ ନେଇଛି। ଏବେ ମୁଁ ଏଟାକୁ ଗରମ କ୍ଷୀର ସହିତ ଦେଇଦେବି। ଗରମ କ୍ଷୀରରେ କଷ୍ଟାର୍ଡ଼ଟାକୁ ଦେଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ତା ତଳଟା ଲାଖିଯିବ। 1-2 ମିନିଟ୍ ତାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା। କଷ୍ଟାର୍ଡ଼ ଦେଇ ସାରିଲା ପରେ ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ଆଞ୍ଚଟାକୁ ଧିମା କରିଦେବେ, ଯାହାଦ୍ୱାରା କି ତଳଟା ଲାଖିବନି ଆଉ କିଛି ସମୟ ଭିତରେ ଏଇଟା କଞ୍ଚା ରହିବନି, ପରଫେକ୍ଟଲି ହେଇଯିବ। ଦେଖୁଥିବେ ଏଇଟା ମୋର ନାହିଁ ଥିକନେସ୍ ଆସିଗଲାଣି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଫଳ ସବୁକୁ ଆଡ଼୍ କରିଦେବି। ପ୍ରଥମେ ମୁଁ ଖଜୁର ସବୁକୁ ଦେଇଦେଲି, ଆଉ କିଛି କିଛି ଅଳ୍ପ ଅଳ୍ପ ଫଳ କିଛି ଗାର୍ନିସିଂ ପାଇଁ ରଖିଦେବି। ଏବେ ମୁଁ ସବୁତକ ଫଳକୁ ଦେଇଦେଲି, ତାକୁ ଟିକେ ଗୋଳେଇକି 1ରୁ 2 ମିନିଟ୍ ବାସ୍ ଧିମା ଆଞ୍ଚରେ ତାକୁ ବସେଇବା। ଆପଣ ଚାହିଁଲେ ଗ୍ୟାସ୍ ବି ଅଫ୍ ବି କରିପାରିବେ। 1-2 ମିନିଟ୍ ଗୋଳେଇଲା ପରେ ତାକୁ ଓହ୍ଲେଇ ଦେବା। ଏଠି ଗରମ ଛାଡ଼ିଲେ ଆହୁରି ଥିକନେସ୍ ଆସିଯିବ, ଏଥିରେ ପୁରା କ୍ରିମ୍ ଟାଇପ୍ର ହେଇଯିବ। ମୋ କଷ୍ଟାର୍ଡ଼ ପୁରା ରେଡ଼ି ହେଇଯାଇଛି, ପୁରା କ୍ରିମି କ୍ରିମି ଥିକନେସ୍ ବି ଆସିଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି, ବାସ୍ନା ତ ମସ୍ତ ଆସୁଛି। ଏବେ ପୁରା ଥଣ୍ଡା ହେଇଗଲାଣି, ମୁଁ ତାକୁ ଗୋଟେ ବାଉଲକୁ ଗାର୍ନିସିଂ ପାଇଁ କାଢ଼ିଦେବି। ଏବେ ମୁଁ ୟା ଉପରେ କିଛି ଫଳକୁ ଗାର୍ନିସିଂ କରିନେବି। ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଗାର୍ନିସିଂ ପରେ ୟାକୁ ଫ୍ରିଜ୍ରେ ରଖିପାରିବେ। ଆପଣଙ୍କ ପାଖରେ ଫ୍ରିଜ୍ ଥିଲେ ଆପଣ ଫ୍ରିଜ୍ରେ ରଖିପାରିବେ, ନହେଲେ ସେମିତି ବି ୟୁଜ୍ କରିପାରିବେ। ତ ଏଟାକୁ ଆପଣଙ୍କ ଯେତେବେଳେ ବି ଇଚ୍ଛା ତ ସେତେବେଳେ ଖାଇପାରିବେ। ବହୁତ ଟେଷ୍ଟି ହୁଏ, ବହୁତ ହେଲ୍ଦି ବି ମଧ୍ୟ। ଗରମ ଦିନେ ୟାକୁ ଫ୍ରିଜ୍ରେ ରଖିଲେ ଚିଲ୍ଡ ଚିଲ୍ଡ ଖାଇବା ପାଇଁ ବହୁତ ହି ମଜା ଲାଗିବ।
ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋର ଓଭରଅଲ୍ ରେଡ଼ି ହେଇଗଲା।
ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for watching.